ମାରୁ ମାରୁ ମାରିଦେଲି, ହେଲେ ଏବେ ତୁ ମୋର ବହୁତ ମନେ ପଡୁଛୁ ଲୋ। କଣ କରିଦେଲି ମୁଁ କିଛି ବୁଝିପାରୁନି। ନିଶାରେ ଚୁର ହୋଇ ମୋର ସବୁ ହିତାହିତ ଜ୍ଞାନକୁ ଭୁଲିଯାଇ ତତେ ନର୍କ ଯନ୍ତ୍ରଣା ଦେଲି। ପାରିବୁ ଯଦି ମତେ ଭୁଲ ବୁଝିବୁନୁ, ତୁ ମତେ କ୍ଷମା କରିଦେବୁ। ଏମିତି କହି କହି ପାଗଳ ଭଳି ସ୍ତ୍ରୀକୁ ଝୁରୁଛି ହତ୍ୟାକାରୀ ସ୍ୱାମୀ। ହୋସରେ ନଥାଇ ସିନା ସ୍ତ୍ରୀଟାକୁ ମାରିଦେଲା, ଏବେ ହୋସକୁ ଆସିଯାଇଛି ଆଉ ଥାନା ଭିତରେ ଖାଲି ସ୍ତ୍ରୀ ସ୍ତ୍ରୀ ବୋଲି ବାଉଳି ହେଉଛି। ମୋର ସ୍ତ୍ରୀ ଦରକାର, ମତେ ମୋ ସ୍ତ୍ରୀ ପାଖକୁ ନେଇଯାଅ। ପୋଲିସ କି କହୁଛି, ମତେ ଟିକେ ଜେଲ୍ ଭିତରକୁ ବାହାରକୁ ଛାଡ଼, ମୁଁ ମୋ ସ୍ତ୍ରୀକୁ ଦେଖିବି। ତମକୁ କ'ଣ ମୋ କଥା ଶୁଭାଯାଉନି? ମୋ ସ୍ତ୍ରୀକୁ ନ ଦେଖିଲେ ପରା ଦିନ ଆରମ୍ଭ ହୁଏନି। ତା ମୁହଁ ନ ଦେଖିଲେ ପରା ମୁଁ ଅଟୋ ଚଳାଏନି। ମୋ କଥା ଟିକେ ବୁଝ, ମତେ ଟିକେ ମୋ ସ୍ତ୍ରୀ ମୁହଁ ଦେଖାଅ। ଦର୍ଶକ ବନ୍ଧୁ, ଏବେ ହତ୍ୟାକାରୀ ସୌଭାଗ୍ୟ ବୋଧେ ଭୁଲି ଯାଇଛି ସେ ଜେଲରେ ଅଛି ଆଉ ଏବେ ସେ ଅଟୋ ଚଲେଇ ପାରିବନି। ନିଶାରେ ଚୁର ହୋଇ ସିନା ସ୍ତ୍ରୀଟାକୁ ମାରିଦେଲା, ହେଲେ ଏବେ ତା ମୁଣ୍ଡରେ ଚେତା ପଶିଛି। ଏବେ ସେ କ'ଣ କରିବ କିଛି ବୁଝିପାରୁନି। ନିଜ ବାପା ମାଙ୍କଠୁ ବେଶୀ ତା ସ୍ତ୍ରୀକୁ ଭଲ ପାଉଥିଲା, ହେଲେ ରାଗ ସମୟରେ କିଛି ବୁଝି ନପାରି ସ୍ତ୍ରୀକୁ ମାରିଦେଲା। ଆଉ ଏବେ ଥାନା ବାବୁଙ୍କୁ କହୁଛି, ମତେ ମୋ ସ୍ତ୍ରୀ ଦରକାର, ମୁଁ ତାକୁ ବହୁତ ବାଡ଼େଇଛି, ତା ଦେହ ହାତରୁ ରକ୍ତ ବାହାର କରିଦେଇଛି। ମୁଁ ନିଶାରେ ଥିଲି ବୋଲି ତାକୁ ଟିକେ ଡାକ୍ତରଖାନା ନେଇପାରିଲିନି। କାଳେ କୋଉଠି ଅଟୋରେ ନେଲାବେଳେ ପିଟି ଦେବି ବୋଲି ରାତି ସାରା ସେମିତି ଜଗିକି ବସିଥିଲି। ମୋର ଅଫସୋସ ରହିଗଲା, ତାକୁ ଟିକେ ହସ୍ପିଟାଲ ନେଇପାରିଲିନି। ଏବେ ତା ଦେହ ଠିକ୍ ଅଛି ତ? ତା ଦେଖାଶୁଣା କିଏ କରୁଛି? ଏମିତି ଅନେକ କଥା ଏବେ ସ୍ୱାମୀ ପୋଲିସକୁ କହୁଛି। ପାରିବାରିକ କଳହକୁ କେନ୍ଦ୍ର କରି ଗତ 30 ତାରିଖ ଦିନ ରକ୍ତରଞ୍ଜିତ ହୋଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। କହିବାକୁ ଗଲେ ଦିନକୁ ଦିନ ରାଜଧାନୀରେ ଆତ୍ମହତ୍ୟା ଏବଂ ମୃତ୍ୟୁର କାହାଣୀ ଏବେ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରର ଶହୀଦନଗର ଥାନା ବାସୁଆଘାଇରେ ନିଜ ପରିବାର ସହ ରହୁଥିଲା ସୌଭାଗ୍ୟ ରଞ୍ଜନ। ସୁନ୍ଦରିଆ ସ୍ତ୍ରୀ, କୁନି ଝିଅ ଏବଂ ବାପା ମାଙ୍କ ସହ ସେ ରହୁଥିଲା। ବାପା ମା କହୁଛନ୍ତି, ସୌଭାଗ୍ୟ କୁଆଡ଼େ ତା ସ୍ତ୍ରୀକୁ ବହୁତ ଭଲ ପାଏ, ତାକୁ ବୁଲେଇ ନିଏ, ଆମକୁ ବାଡ଼ାଏ, ହେଲେ ତା ସ୍ତ୍ରୀକୁ ମନ ପ୍ରାଣ ଦେଇ ପ୍ରେମ କରେ। ହେଲେ ଦର୍ଶକ ବନ୍ଧୁ, ସେଠିକାର ଲୋକ କୁହନ୍ତି ସେ କୁଆଡ଼େ ଗୋଟେ ହିଷ୍ଟ୍ରିଆଟା, ଅନ୍ୟ ଝିଅଙ୍କୁ ଦେଖିଲେ ଲାଇନ୍ ମାରେ, ନୁଙ୍ଗୁରୁ ଫୁଙ୍ଗୁରୁ ହୁଏ। ସ୍ତ୍ରୀକୁ ଭଲ ପାଇଲେ କ'ଣ ହବ, ସ୍ତ୍ରୀଟାକୁ ମାରିଦେଲା, ତେଣୁ ତାକୁ ଫାଶୀ ଦିଆଯାଉ। ସୌଭାଗ୍ୟ କୁଆଡ଼େ ଆଗରୁ ବି ଜଣକୁ ବିବାହ କରିଥିଲା, ହେଲେ ତା ଗୁଣ ପାଇଁ ପ୍ରଥମ ସ୍ତ୍ରୀ ତାକୁ ଛାଡ଼ି ଚାଲି ଯାଇଥିଲା ଆଉ ସେଥିପାଇଁ ସେ ଦ୍ୱିତୀୟ ବିବାହ କରିଥିଲା। ହେଲେ କ'ଣ ହବ, ମଦ ନିଶାରେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇ ଦ୍ୱିତୀୟ ପତ୍ନୀକୁ ପିଟି ପିଟି ମାରିଦେଲା ସେ ହିଷ୍ଟ୍ରିଆ ସୌଭାଗ୍ୟ।
ତାର ହିଷ୍ଟ୍ରିଆ ଦୋଷ ଅଛି। ଖାଣ୍ଟି ଓଡ଼ିଆରେ କହିଲେ ବାବା, ହିଷ୍ଟ୍ରିଆ ଦୋଷ ଅଛି। ମାନେ ଲୋକଙ୍କୁ ଦେଖିଲେ, ଝିଅ ଛୁଆଙ୍କୁ ଦେଖିଲେ ତାର କ'ଣ ହୁଏ କେଜାଣି, ଆମେ ବି ଜାଣିପାରୁନି। ତାକୁ ଫାଶୀ ଅର୍ଡର ହବା ଦରକାର। ଇଏ ଲୋକ ବଞ୍ଚିଲେ ଏମିତି ବହୁତ ଲୋକଙ୍କ ଜୀବନ। ହଁ, ହିଷ୍ଟ୍ରିଆ, ଏଇଟା ପୁରା ହିଷ୍ଟ୍ରିଆଟେ। ଝିଅମାନଙ୍କୁ ଲାଇନ ମାରିବ, ଝିଅମାନଙ୍କୁ ହଇରାଣ କରିବ, କମେଣ୍ଟ ପାସ୍ କରିବ, ତାର ଏ ଅଭ୍ୟାସ ଅଛି। ଚୁଛା କଳୁଡ଼ିଆଟା, ସମସ୍ତଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ କଳି କରିବ। ତାକୁ ବାଡ଼ାବାଡ଼ି କରିକିରି ତାକୁ ସିଏ ହିଁ ମରିଛି। ଆଉ ତା ବାପା ମା ବି ଏଥିରେ ସହଯୋଗରେ ଅଛନ୍ତି। କାହିଁକି କହିଲେ ସେମାନେ ଦୋଷୀ କେବେ ମାନନ୍ତିନି, କିନ୍ତୁ ଏଥିରେ ଯଦି ନହାନ୍ତି ତାହେଲେ ସେକେଣ୍ଡ ମ୍ୟାରେଜ କାହିଁକି କରଉଥିଲେ ସେ ପୁଅକୁ? କିନ୍ତୁ ଆକୁ ଫାଶୀ ଅର୍ଡର ହବା ଦରକାର। ଇଏ ଲୋକ ବଞ୍ଚିଲେ ଏମିତି ବହୁତ ଲୋକଙ୍କ ଜୀବନ। ହଁ, ହିଷ୍ଟ୍ରିଆ, ଏଇଟା ପୁରା ହିଷ୍ଟ୍ରିଆଟେ।
ନିଜ ହାତରେ ନିଜ ହସ ଖୁସିର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲା ସୌଭାଗ୍ୟ। ଯେତେ ଭଲ ପାଉଥିଲେ କ'ଣ ହବ, ରାଗ ଆଗରେ ସେ ଭଲ ପାଇବା କୁଆଡ଼େ ଉଭେଇ ଗଲା। ରାଗରେ ତାଣ୍ଡବ କରୁଥିବା ସୌଭାଗ୍ୟ ନିରୀହ ସ୍ତ୍ରୀଟାକୁ ପିଟି ପିଟି ଲହୁଲୁହାଣ କରିଦେଲା ଆଉ ଶେଷରେ ଏକ ଓଜନିଆ ଜିନିଷରେ ସ୍ତ୍ରୀ ମୁଣ୍ଡଟାକୁ ଛେଚିଦେଲା। ଆଉ ତାପରେ ସ୍ତ୍ରୀ ପାଖରେ ହିଁ ଜଗି ବସିଲା, କାହିଁକି ନା ସେ ଭାବିଥିଲା ସ୍ତ୍ରୀଟା ବୋଧେ ବଞ୍ଚିଛି। ତାକୁ ଅଜଣା ଥିଲା ଯେ ସେତେବେଳକୁ ତା ସ୍ତ୍ରୀ ଏ ଦୁନିଆ ଛାଡ଼ି ଚାଲିଗଲାଣି ବୋଲି। ଆଜ୍ଞା ହଁ, ନିଜ 3 ବର୍ଷର ଶିଶୁ ଆଗରେ ନିଜ ସ୍ତ୍ରୀଟାକୁ ହନ୍ତସନ୍ତ କରି ମାରିଦେଲା ରାକ୍ଷସ ସ୍ୱାମୀ। ଆଉ ମୃତ୍ୟୁର ଏକମାତ୍ର ସାକ୍ଷୀ ହୋଇ ରହିଲା କୁନି ଝିଅଟି। ସେ ଏବେ କହୁଛି ମୋ ବାପା ମୋ ମାକୁ ପିଟି ପିଟି ମାରିଦେଇଛି ବୋଲି। ସତରେ ଆଜ୍ଞା, କେଡ଼େ ଦୁଃଖର କଥା ଇଏ। ନିଜ ସ୍ତ୍ରୀଟାକୁ ନିଜ ପିଲା ଆଗରେ ମାରିଦେଲା ହତ୍ୟାକାରୀ ସ୍ୱାମୀ, ଆଉ ଝିଅ ପାଇଁ ବି ହତ୍ୟାକାରୀ ସାଜିଗଲା। ଏବେ ସୌଭାଗ୍ୟ ପାଇଁ ଜେଲ୍ ହିଁ ଭରସା। Bureau report, A1 Odia.